ଆଉ ନାହାନ୍ତି ଓଡ଼ିଶା ସାମ୍ବାଦିକ ଜଗତର ବେଶ୍ ଜଣାଶୁଣା ଚେହେରା ତଥା ଦୈନିକ ଖବରକାଗଜ ହିରାଞ୍ଚଳର ପଶ୍ଚିମ ଓଡ଼ିଶା ସଂସ୍କରଣର ମୁଖ୍ୟ ଶିବପ୍ରସାଦ ମେହେର। ତାଙ୍କ ଶବ୍ଦ ସଂଯୋଜନାରେ ସାଧାରଣ ଲୋକଟିଏ ଅନେକ ସମୟରେ ଅନ୍ୟାୟର ଅନ୍ଧକାରରୁ ମୁକୁଳି ନ୍ୟାୟର ଆଲୋକ ଦେଖିଛି। କିନ୍ତୁ ହଠାତ୍ ସମସ୍ତଙ୍କୁ ଦୁଃଖ ଦରିଆରେ ଭସାଇ ସେ ଚାଲିଯାଇଛନ୍ତି ଅଫେରା ରାଜ୍ୟକୁ। ସାଧାରଣ ଲୋକଙ୍କ ପାଇଁ ଖବର ଲେଖୁଥିବା ବରିଷ୍ଠ ସାମ୍ବାଦିକ ଆଜି ଖବରର ଶିରୋନାମା ପାଲଟି ଯାଇଛନ୍ତି। ଗତକାଲି ରାତି 11ଟା 45 ମିନିଟ୍ ସମୟରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ବରିଷ୍ଠ ସାମ୍ବାଦିକ ଶିବପ୍ରସାଦ ମେହେର। ଶିବପ୍ରସାଦ ମେହେରଙ୍କ ଶେଷ କର୍ମକ୍ଷେତ୍ର ଥିଲା ଦୈନିକ ହିରାଞ୍ଚଳ। ସେ ଥିଲେ ହିରାଞ୍ଚଳ ଖବରକାଗଜର ସମ୍ବଲପୁରର ମୁଖ୍ୟ ଚେହେରା। ତାଙ୍କ ଅବର୍ତ୍ତମାନରେ ହିରାଞ୍ଚଳ ପରିବାର ସ୍ତବ୍ଧ ହୋଇଯାଇଛି। ତାଙ୍କ ବିୟୋଗରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଟ୍ୱିଟ୍ କରି ଗଭୀର ଶୋକ ପ୍ରକାଶ କରିଛନ୍ତି। କେନ୍ଦ୍ରମନ୍ତ୍ରୀ ଟ୍ୱିଟ୍ କରି ଲେଖିଛନ୍ତି, ଶିବପ୍ରସାଦ ମେହେରଙ୍କ ବିୟୋଗ ଖବର ଶୁଣି ମୁଁ ଦୁଃଖିତ ଓ ମର୍ମାହତ। ସେ ଜଣେ ନିର୍ଭୀକ, ସ୍ପଷ୍ଟବାଦୀ ଓ ମିଷ୍ଟଭାଷୀ ବ୍ୟକ୍ତିତ୍ୱ ଥିଲେ। ସାମ୍ବାଦିକତା କ୍ଷେତ୍ରରେ ତାଙ୍କର ନିଷ୍ଠା ଓ ନିରପେକ୍ଷତା ପ୍ରେରଣାଦାୟୀ ହୋଇ ରହିବ। ଶୋକସନ୍ତପ ପରିବାରବର୍ଗଙ୍କୁ ସମବେଦନା, ଅମରାତ୍ମାର ସଦଗତି କାମନା କରୁଛି। ତାଙ୍କ ବିୟୋଗରେ ହିରାଞ୍ଚଳ ସମ୍ପାଦକ ଯୁଗଳ କିଶୋର ସାମଲ ଦୁଃଖ ପ୍ରକାଶ କରିବା ସହିତ ଶୋକସନ୍ତପ ପରିବାରବର୍ଗଙ୍କୁ ସମବେଦନା ଜଣାଇଛନ୍ତି। ସେ ତାଙ୍କ ଶୋକବାର୍ତ୍ତାରେ କହିଛନ୍ତି, ତାଙ୍କର ପରଲୋକ ହିରାଞ୍ଚଳ ପାଇଁ ଏକ ଅପୂରଣୀୟ କ୍ଷତି। ସେ କେବଳ ହିରାଞ୍ଚଳ ପଶ୍ଚିମ ଓଡ଼ିଶା ସଂସ୍କରଣର ମୁଖ୍ୟ ନଥିଲେ, ସେ ଆମ ପାଇଁ ଥିଲେ ଜଣେ ମାର୍ଗଦର୍ଶକ ଓ ମୁରବୀ ସଦୃଶ। ତାଙ୍କ ପରଲୋକରେ ମୁଁ ଅତ୍ୟନ୍ତ ମର୍ମାହତ। ତାଙ୍କ ବିୟୋଗରେ ମୁଁ ଗଭୀର ଶୋକ ପ୍ରକାଶ କରିବା ସହିତ ତାଙ୍କ ପରିବାରବର୍ଗଙ୍କୁ ସମବେଦନା ଜଣାଉଛି। ସେହିପରି ବରିଷ୍ଠ ସାମ୍ବାଦିକ ଶିବପ୍ରସାଦ ମେହେରଙ୍କ ଉଦ୍ଦେଶ୍ୟରେ ଭୁବନେଶ୍ୱର କାର୍ଯ୍ୟାଳୟରେ ବାର୍ତ୍ତା ସମ୍ପାଦକ ଯାମିନୀକାନ୍ତ ମିଶ୍ରଙ୍କ ଅଧ୍ୟକ୍ଷତାରେ ଏକ ଶୋକସଭା ଆୟୋଜିତ ହୋଇଥିଲା। ଗତକାଲି ପ୍ରତ୍ୟେକ ଦିନ ଭଳି ଖବର ସଂଗ୍ରହ ପାଇଁ ସେ ଘରୁ ବାହାରିବା ସହିତ ପୂର୍ବତନ ବିଧାୟକ ଡକ୍ଟର ରାସେଶ୍ୱରୀ ପାଣିଗ୍ରାହୀଙ୍କର ଶବ ସତ୍କାର କାର୍ଯ୍ୟରେ ମଧ୍ୟ ରାଜଘାଟ ଯାଇଥିଲେ। ତେଣୁ ହଠାତ୍ ତାଙ୍କର ପରଲୋକ ଖବରକୁ କେହି ବି ସହଜରେ ବିଶ୍ୱାସ କରିପାରୁନାହାନ୍ତି। ଘରେ ରାତି ଭୋଜନ କରିସାରିବା ପରେ ସେ ପାଣି ପିଇଥିଲେ ଓ ସେହି ସମୟରେ ସେ ଅସୁସ୍ଥ ଅନୁଭବ କରିଥିଲେ। ଏହାପରେ ତୁରନ୍ତ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିଲା ଏବଂ ପରେ ବୁର୍ଲା ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ବୋଲି ଘୋଷଣା କରିଥିଲେ। ସେ 1951 ମସିହା ମାର୍ଚ୍ଚ 6 ତାରିଖରେ ଜନ୍ମଗ୍ରହଣ କରିଥିଲେ। ସେ ପ୍ରଥମେ ହୋଟେଲ ଶିଳ୍ପରେ କିଛିଦିନ କାର୍ଯ୍ୟ କରିବା ପରେ ସାମ୍ବାଦିକତା କ୍ଷେତ୍ରରେ ପ୍ରବେଶ କରିଥିଲେ। ସେ ହିନ୍ଦୀ ଖବରକାଗଜ ଲୋକସ୍ୱର, ନବଭାରତ ଓ ଦୈନିକ ଭାସ୍କର ପାଇଁ ବହୁ ବର୍ଷ ପର୍ଯ୍ୟନ୍ତ କାର୍ଯ୍ୟ କରିଥିଲେ। ଏବେ ସେ ଓଡ଼ିଆ ଦୈନିକ ଖବରକାଗଜ ହିରାଞ୍ଚଳର ସମ୍ବଲପୁର ସଂସ୍କରଣର ମୁଖ୍ୟ ଭାବରେ କାର୍ଯ୍ୟରତ ଥିଲେ। ସମ୍ବଲପୁର ବିଶ୍ୱବିଦ୍ୟାଳୟରେ ଗଣମାଧ୍ୟମ ସାମ୍ବାଦିକତା ବିଭାଗରେ ସେ ଅତିଥି ଅଧ୍ୟାପକ ଭାବରେ ମଧ୍ୟ କିଛିଦିନ ଶିକ୍ଷାଦାନ କରିଥିଲେ। ଶ୍ରୀ ମେହେର ଅତ୍ୟନ୍ତ ମେଳାପୀ ଓ ମିଷ୍ଟଭାଷୀ ସ୍ୱଭାବର ଥିଲେ। ସେ ଜଣେ ନିର୍ଭୀକ ସାମ୍ବାଦିକ ଭାବରେ ସମସ୍ୟାଗୁଡ଼ିକୁ ସବୁବେଳେ ଦୃଢ଼ତାର ସହିତ ଉପସ୍ଥାପନା କରୁଥିଲେ। ଏହାଛଡ଼ା ସମାଜ ସେବାରେ ମଧ୍ୟ ସେ ସବୁବେଳେ ସକ୍ରିୟ ଥିଲେ। ସେ ପଦ୍ମଶ୍ରୀ ହଳଧର ନାଗଙ୍କର ଲିଖିତ ପୁସ୍ତକ ସୁରେନ୍ଦ୍ର ସାଇଙ୍କୁ ହିନ୍ଦୀରେ ଅନୁବାଦ କରିଥିଲେ। ତାଙ୍କ ଦେହାନ୍ତ ସମ୍ବଲପୁର ଦୈନିକ ହିରାଞ୍ଚଳ ଖବରକାଗଜ ଓ ଗଣମାଧ୍ୟମ ଜଗତ ପାଇଁ ଏକ ଅପୂରଣୀୟ କ୍ଷତି। ସେ ତାଙ୍କର ସମ୍ପୂର୍ଣ୍ଣ ଶରୀରକୁ ଭୀମସାର ମେଡିକାଲ କଲେଜକୁ ଦାନ କରିଛନ୍ତି। ତାଙ୍କର ପାର୍ଥିବ ଶରୀରକୁ ଶେଷଥର ପାଇଁ ଦେଖିବା ପାଇଁ ଏବଂ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ପାଇଁ ତାଙ୍କ ବାସଭବନରେ ସମ୍ବଲପୁରର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ପହଞ୍ଚିଥିବା ଦେଖିବାକୁ ମିଳିଛି।
ଗତକାଲି ରାତି 11ଟାରେ ହଠାତ୍ ବହୁତ ଅସୁସ୍ଥ ହେଇଗଲା ଏବଂ ବୁର୍ଲା ନିଆଗଲା, କିନ୍ତୁ ତାଙ୍କର ପ୍ରାଣ ରକ୍ଷା କରାଯାଇ ନ ପାରିଲା। 4/5/2021ରେ ଉତ୍ସର୍ଗ ମାଧ୍ୟମରେ ସେ ସମ୍ପୂର୍ଣ୍ଣ ଶରୀର ଦାନ କରିଥିଲେ। ତ ତାଙ୍କର ମରି ଶରୀରକେ ବର୍ତ୍ତମାନ ବୁର୍ଲା ଏନାଟୋମି ଡିପାର୍ଟମେଣ୍ଟକେ ହସ୍ତାନ୍ତର କରିବା ଲାଗି ନିଆଗଲା।
ସେ ସବୁ ବର୍ଗର ସାମ୍ବାଦିକ ହୁଅନ୍ତୁ କିମ୍ବା ସାଧାରଣ ଜନତା ହୁଅନ୍ତୁ, ସମସ୍ତଙ୍କ ସାଙ୍ଗରେ ମିଶୁଥିଲେ। ତା ସହିତ ସାମ୍ପ୍ରତିକ ଘଟଣାବଳୀ ବିଷୟରେ ସେ ବହୁତ ତତ୍ପର ଥିଲେ ଏବଂ ସବୁ ବିଷୟରେ ସବୁ ଦିଗରୁ ସେ ଯୋଉ ରିପୋର୍ଟିଂ କରୁଥିଲେ, ଯାହା କରୁଥିଲେ, ସେଟା ତା ସହିତ ସେ ବୁଦ୍ଧିଜୀବୀ ହିସାବରେ ସମ୍ବଲପୁରର ବିକାଶ ପାଇଁ, ସମ୍ବଲପୁରର କୌଣସି ଉନ୍ନତି କ୍ଷେତ୍ରରେ କୌଣସି କାର୍ଯ୍ୟ ପାଇଁ ସବୁବେଳେ ଆଗଭର ରହୁଥିଲେ। ଏବଂ ତାଙ୍କର ଯୋଉ ଗୋଟେ ଚାରିସ୍ମା ଥିଲା, ତାଙ୍କର ଯୋଉ ଗୋଟେ ମନୋବଳ ସହିତ ତାଙ୍କର ଯୋଉ ମାନେ ଭାବମୂର୍ତ୍ତି ଥିଲା, ସେ ଭାବମୂର୍ତ୍ତିଟା ସବୁଠାରେ ବିରଳ। ଏବଂ ଆଜି ଆଉ ଗୋଟେ ବଡ ଜିନିଷ ଦେଖିବାକୁ ମିଳିଲା, ସେ ତାଙ୍କର ପୂର୍ଣ୍ଣ ଶରୀରକୁ ଦାନ କରିଛନ୍ତି, ଭୀମସାରକୁ ଦାନ କରିଛନ୍ତି ଡାକ୍ତରୀ ଛାତ୍ରଛାତ୍ରୀମାନଙ୍କ ପାଇଁ। ଏବଂ ସେ ମହାନ ଆତ୍ମା ସୁଖରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ, ଯୋଉଠି ରହୁଛନ୍ତି।
ସେ ଭଲରେ ରୁହନ୍ତୁ।
ଆଜି ସକାଳେ ମୁଁ ତାଙ୍କ ନେଇକି ଫେରାଇବାର ଆସିବାର ଥିଲା, କିନ୍ତୁ ରାତିରେ ଖବର ପାଇଲି 11 ବଜେ ଆଡ଼େ ଇଏ କଲେ, ଆଇସିୟୁ ଦରକାର ଲାଗବା ବୋଲିକରି କହିଲେ। ଆଇସିୟୁ ଦରକାର ହେଲା ବୋଲି ଯେହେତୁ କହିଲେ, ମୁଁ ସାଙ୍ଗେ ସାଙ୍ଗେ ସୁପରିଟେଣ୍ଡେଣ୍ଟ ଯୋଗାଯୋଗ କଲି। କିନ୍ତୁ ଏ ଭିତରେ ଇନ୍ the meantime ଫେର ଫୋନ୍ ଆସିଲା ଯେ ଆଉ ଆଜ୍ଞା ନାଇନ। ଆଜ୍ଞା ସମ୍ବଲପୁରର ଗୋଟେ ସ୍ୱର ଥିଲେ, ତାର ନିର୍ଭୀକ ସାମ୍ବାଦିକ ଥିଲେ ଆଉ ତାଙ୍କର ତ ମୁଁ ବହୁତ କିଛି ଶିଖିଛେ। ଆଉ ସମ୍ବଲପୁରର ଗୋଟେ ସ୍ୱରଟା ନିରବି ଗଲା ବୋଲେ ଚଲବା।
କେବଳ ପଶ୍ଚିମ ଓଡ଼ିଶା ନୁହଁ, ସମଗ୍ର ଓଡ଼ିଶାର ସେ ଜଣେ ନିର୍ଭୀକ, ଲୋକପ୍ରିୟ, ସୁନାମଧନ୍ୟ ଏବଂ ଜଣେ ସ୍ପଷ୍ଟବାଦୀ ସାମ୍ବାଦିକ। କେବଳ ସାମ୍ବାଦିକତା ନୁହେଁ, ବିଭିନ୍ନ କ୍ଷେତ୍ରରେ ମଧ୍ୟ, ଅନ୍ୟାନ୍ୟ କ୍ଷେତ୍ରରେ ମଧ୍ୟ ତାଙ୍କର ପାରଦର୍ଶିତା, ଦକ୍ଷତା, ଗଭୀର ଅଭିଜ୍ଞତା ତାଙ୍କର ଥିଲା। ସମଗ୍ର ପଶ୍ଚିମ ଓଡ଼ିଶାରେ ସେ ବେଶ ପରିଚିତ ଥିଲେ। ତାଙ୍କର କାର୍ଯ୍ୟଦକ୍ଷତା, ତାଙ୍କର ନିର୍ଭୀକ ସାମ୍ବାଦିକତା ଏବଂ ଲୋକଙ୍କ ସମସ୍ୟା, ବିଭିନ୍ନ ପ୍ରକାର ସମସ୍ୟା, ଲୋକଙ୍କ ସମସ୍ୟା ସରକାରଙ୍କ ଦୃଷ୍ଟିକୁ ଆଣି ସେ ସମାଧାନ କ୍ଷେତ୍ରରେ ମଧ୍ୟ ବହୁ ଉଲ୍ଲେଖନୀୟ କାର୍ଯ୍ୟ କରିଛନ୍ତି। ହୀରାଞ୍ଚଳ ସହିତ ତାଙ୍କର ସମ୍ପର୍କ ବହୁ ଦିନର, ଦୀର୍ଘ ବର୍ଷର, ଆଜି ବୋଲି ନୁହେଁ। କେବଳ ହୀରାଞ୍ଚଳ ପରିବାରର ସଦସ୍ୟ ନୁହେଁ କିମ୍ବା ପଶ୍ଚିମ ହୀରାଞ୍ଚଳ, ପଶ୍ଚିମ ଓଡ଼ିଶା ତଥା ସମ୍ବଲପୁର ସଂସ୍କରଣର ମୁଖ୍ୟ ହିସାବରେ ନୁହେଁ, ସେ ହୀରାଞ୍ଚଳ ପାଇଁ ଜଣେ ଉପଯୁକ୍ତ, ଜଣେ ଯୋଗ୍ୟ ମାର୍ଗଦର୍ଶକ ଏବଂ ଜଣେ ମୁରବୀ ଥିଲେ ବୋଲି କହିଲେ ଅତ୍ୟୁକ୍ତି ହେବନି। ତେଣୁ ତାଙ୍କର ବିୟୋଗ ଆମ ସମସ୍ତଙ୍କ ପାଇଁ ଗୋଟେ ଅପୂରଣୀୟ କ୍ଷତି। ହୀରାଞ୍ଚଳ ସମ୍ପାଦକ ଯୁଗଳ କିଶୋର ସାମଲଙ୍କର ମଧ୍ୟ ସେ ଅତି ଘନିଷ୍ଠ, ଜଣେ ଗାଇଡ଼ ଆଣ୍ଡ ଫିଲୋସଫର ଭଳି। ତେଣୁ ଆମେ ସମସ୍ତେ ତାଙ୍କର ପରଲୋକରେ ଅତ୍ୟନ୍ତ ମର୍ମାହତ। ତାଙ୍କ ପରିବାର ପ୍ରତି ଆମେ ଗଭୀର ସମବେଦନା ଜଣାଉଛୁ। ଈଶ୍ୱର ତାଙ୍କର ଅମର ଆତ୍ମାକୁ ଶାନ୍ତି ଦିଅନ୍ତୁ, ଏହା ହିଁ କାମନା କରୁଛୁ।
ସମ୍ବଲପୁର ତୃପ୍ତିମୟୀ ପଣ୍ଡାଙ୍କ ସହ ଅଜିତ ବଂଶରଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।